ଟି-20 ବିଶ୍ୱକପ୍ରେ ଆକ୍ଟିଭ୍ ବେଟିଂ ଗ୍ୟାଙ୍ଗ, ଟାର୍ଗେଟରେ ଯୁବପିଢ଼ି। ଗତକାଲି ରାଉରକେଲାରେ ବେଟିଂ ବେଳେ ହୋଇଥିଲା ବଡ଼ ଧରଣର ରେଡ୍। ଘଟଣାରେ 6 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି। ଜବତ ଟଙ୍କାର ପରିମାଣ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 5ଟି ଥାନା ଅଞ୍ଚଳର 10ଟି ଅଧିକ ସ୍ଥାନରେ ପୋଲିସ ରେଡ୍ କରିଥିବା ବେଳେ ଘଟଣାର ଅଧିକ ତନାଘନା ଚାଲିଛି। ତେବେ କ୍ରିକେଟ ସିଜିନରେ କିଭଳି ଚାଲିଛି ବେଟିଂ, କିଏ ସେ ମାଷ୍ଟରମାଇଣ୍ଡ, ଏନେଇ ଆସନ୍ତୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ମଧ୍ୟ ଯୋଡ଼ି ହେବେ, କାରଣ ରାଉରକେଲାରେ ହିଁ ଗତକାଲି ବଡ଼ ଧରଣର ରେଡ୍ କରାଯାଇଥିଲା, ଯେଉଁ ରେଡ୍ରେ ପାଖାପାଖି 6 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି। ସେମାନଙ୍କ ନିକଟରୁ ବିଡ଼ା ବିଡ଼ା ନୋଟ୍ ମଧ୍ୟ ଜବତ କରାଯାଇଛି। ତ କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଯୁବକମାନେ ଏକତ୍ରିତ ହେଲେ, ସେମାନଙ୍କର ପରିଚୟ କ'ଣ, ସେମାନଙ୍କୁ କିଏ ଏକାଠି କଲା, ଏହି ଆପ୍ଲିକେସନକୁ ସେମାନେ କିଭଳି ଭାବରେ ଡାଉନଲୋଡ କରୁଛନ୍ତି? କାରଣ ଯେତେବେଳେ କି ଇଣ୍ଡିଆରେ ବା ଭାରତରେ ଏହି କ୍ରିକେଟ ଗ୍ୟାମ୍ବଲିଂ କରୁଥିବା ଆପ୍ଲିକେସନ ଗୁଡ଼ିକୁ ଅବୈଧ ବୋଲି ଡିକ୍ଲେୟାର କରାଯାଇଛି, ବ୍ୟାନ୍ କରାଯାଇଛି, ତଥାପି ବି ଏହି ଆପ୍ଲିକେସନ ଗୁଡ଼ିକୁ ଯୁବପିଢ଼ି କିଭଳି ଭାବରେ ଡାଉନଲୋଡ କରୁଛନ୍ତି ଏବଂ ଏଥିରେ ବେଟିଂ ବି କରୁଛନ୍ତି ଏବଂ ଏକ ଫାଣ୍ଟାସି ସ୍ପୋର୍ଟସ ୱାର୍ଲଡକୁ ଚାଲି ଯାଉଛନ୍ତି, ଯାହାଫଳରେ କି ଯେଉଁ ଯୁବପିଢ଼ିମାନେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରୁଛନ୍ତି, ପ୍ରଥମେ ପ୍ରଥମେ ଜିତୁଛନ୍ତି, ଆଉ ତାପରେ ଯେତେବେଳେ ସେମାନେ ହାର ସେମାନଙ୍କୁ ମିଳୁଛି ବା ଯେତେବେଳେ ସେମାନେ ନିଜର ଟଙ୍କାକୁ ଲସ୍ କରୁଛନ୍ତି, ସେତେବେଳେ ଆତ୍ମହତ୍ୟା ଭଳି ଅନେକ ପନ୍ଥା ମଧ୍ୟ ସେମାନେ ଆପଣାଉଛନ୍ତି, ଜୀବନ ହାରିବାର ନିଷ୍ପତ୍ତି ନେଇଯାଉଛନ୍ତି, କାରଣ ସେମାନେ ଏହି ବେଟିଂ ଆପ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲସ୍ କରୁଛନ୍ତି, ଘାଟାରେ ପଡୁଛନ୍ତି। ତେବେ ଟି-20 ବିଶ୍ୱକପ୍ରେ ଆକ୍ଟିଭ ହୋଇଛନ୍ତି ବେଟିଂ ଗ୍ୟାଙ୍ଗ ମାନେ, ଟାର୍ଗେଟରେ ଖାସ କରି ଯୁବପିଢ଼ି ମାନେ। ଏବଂ ଏହାରି ଭିତରେ ଗତକାଲି ଯଦି ଆମେ ଦେଖିବା, ତେବେ ରାଉରକେଲାରେ ବେଟିଂ ବେଳେ ବଡ଼ ଧରଣର ରେଡ୍ କରାଯାଇଥିଲା। ଘଟଣାରେ ପାଖାପାଖି 6 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ ବିଡ଼ା ବିଡ଼ା ନୋଟ୍ ମଧ୍ୟ ଜବତ କରାଯାଇଛି। ଜବତ ଟଙ୍କାର ପରିମାଣ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ 5ଟି ଥାନା ଅଞ୍ଚଳର 10ରୁ ଅଧିକ ସ୍ଥାନରେ ପୋଲିସ ରେଡ୍ କରିଥିବା ବେଳେ ଘଟଣାର ଅଧିକ ବର୍ତ୍ତମାନ ତନାଘନା କରାଯାଉଛି। ଇଏ ତ ହେଲା ରାଉରକେଲାର କଥା। ରାଉରକେଲାରେ ହୁଏତ ଏମାନେ ଧରା ପଡ଼ିଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଅଲ୍ ଓଭର ଓଡ଼ିଶା କଥା ଆମେ ଯଦି ଚିନ୍ତା କରିବା, ଗଳି କନ୍ଦିରେ ଏଇଭଳି ଭାବରେ ଯୁବପିଢ଼ିମାନେ ଏମିତି ବେଟିଂ ଆପ୍ ଗୁଡ଼ିକୁ ଡାଉନଲୋଡ କରୁଛନ୍ତି, ସେଥିରେ ଏଇଭଳି ଭାବରେ ଗ୍ୟାମ୍ବଲିଂ ଖେଳରେ ସେମାନେ ସାମିଲ ହେଉଛନ୍ତି ଏବଂ ପଇସା ସେମାନେ ଏଥିରେ ଇନଭେଷ୍ଟ କରୁଛନ୍ତି। ତେବେ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପବନ, ଗତକାଲିର ଇଏ ବଡ଼ ଧରଣର ରେଡ୍, ଯେଉଁଥିରୁ 6 ଜଣ ଅଭିଯୁକ୍ତ ଏକାଥରକେ ଧରା ପଡ଼ିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। କିନ୍ତୁ କଥା ହେଉଛି ପବନ, ଯେ ଏଇ 6 ଅଭିଯୁକ୍ତଙ୍କୁ ଯାହା ପୋଲିସ ବର୍ତ୍ତମାନ ଧରିଛି, ସେମାନଙ୍କୁ କଣ ଗୋଟିଏ ଜାଗାରୁ ଧରିଥିଲା କି? ଏବଂ ଯଦି ଭିନ୍ନ ଭିନ୍ନ ଜାଗାରୁ ବି ଧରିଛନ୍ତି, ତାହେଲେ ଏମାନେ କେମିତି ଭାବରେ ଏକତ୍ରିତ ହୁଅନ୍ତି? ଏଇ ବେଟିଂ ଆପ୍ଲିକେସନକୁ ସେମାନେ କେମିତି ଡାଉନଲୋଡ କରନ୍ତି ଏବଂ କିଭଳି ଭାବରେ ସେମାନେ ଗ୍ୟାମ୍ବଲିଂରେ ସାମିଲ ହୁଅନ୍ତି?
ଦେଖନ୍ତୁ ମନ୍ଦାକିନୀ, ଦୁଇ ତିନିଟି କଥା ମୋ ମନକୁ ବି ଆସିଛି ଏବଂ ଆପଣଙ୍କ ମନକୁ ବି ଆସୁଥିବ, ରାଉରକେଲାର ପ୍ରତ୍ୟେକ ଲୋକଙ୍କ ମନକୁ ଆସୁଥିବ ଯେ ଲକ୍ଷ ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଏଇ 6 ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି। ଏ 6 ଅଭିଯୁକ୍ତ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ତାଙ୍କର ବେଟିଂ ଆପ୍ ଚଲେଇଥିଲେ ଏବଂ କଥା ହେଉଛି ଯେ ସବୁ ତ ଅନଲାଇନରେ ହେଉଥିଲା, ସବୁ ତ ମୋବାଇଲରେ ହେଉଥିଲା, ତେବେ କ୍ୟାସ୍ ଆସିଲା କେମିତି? ତା ଅର୍ଥ ଏମାନେ ଯେଉଁ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବବର୍ଗ ଯେଉଁମାନେ ଅଛନ୍ତି, ସେମାନେ ରାତାରାତି ମାଲାମାଲ ହେବା ପାଇଁ ହଉ ବା ଅଧିକ ଟଙ୍କା ଲୋଭରେ ହଉ, ସେମାନେ ମଧ୍ୟ କ୍ୟାସ୍ରେ ମଧ୍ୟ ଟଙ୍କା ଲଗାଉଥିଲେ। ଏବଂ ଏ ଚେର କେବଳ ରାଉରକେଲା ସହରରେ ନୁହଁ ମନ୍ଦାକିନୀ, ଏ ଚେର ଦିଲ୍ଲୀ, ବମ୍ବେ, ଦେଶର ବିଭିନ୍ନ ସ୍ଥାନକୁ ଲମ୍ବିଛି, ଯେହେତୁ ଅନଲାଇନରେ ସବୁ କିଛି ହେଉଛି। ଏ ନେଇକି ବନ୍ଧମୁଣ୍ଡା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି, 6 ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ଆଗକୁ ମନ୍ଦାକିନୀ ଆପଣ ଜାଣିଥାନ୍ତୁ, ଏ ସଂଖ୍ୟା, ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବ, ଟଙ୍କାର ପରିମାଣ, ଜବତର ପରିମାଣ ମଧ୍ୟ ବଢ଼ିବ, ଆହୁରି ଅଭିଯୁକ୍ତ ମଧ୍ୟ ରାଜ୍ୟ ବାହାରୁ ମଧ୍ୟ ଗିରଫ ହେଇକି ଆସିବେ। 8ଟି ସ୍ପେଶାଲ ଟିମ୍, 8ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆପଣ ରଘୁନାଥପାଲି ଥାନା, ପ୍ଲାଣ୍ଟ ସାଇଡ୍ ଥାନା, ଉଦିତନଗର ଥାନା, ବନ୍ଧମୁଣ୍ଡା ଥାନା ଏବଂ ବ୍ରାହ୍ମଣୀତରଙ୍ଗ ଥାନା, ଏ 5ଟି ଥାନାର ବରିଷ୍ଠ ଅଧିକାରୀ ମଧ୍ୟ ଏ କାମରେ ଲାଗିଛନ୍ତି। ତେବେ ଆଗକୁ ଅପେକ୍ଷା ରହିଲା ଯେ କାହା କାହା ପାଖରେ ପୋଲିସ ପହଞ୍ଚୁଛି। ଯେଉଁ ମାଷ୍ଟର ରାଉରକେଲାରେ ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ତ ପୋଲିସ ଗିରଫ କରିଛି, କିନ୍ତୁ ରାଜ୍ୟ ବାହାରେ, ରାଉରକେଲା ବାହାରେ କୋଉଠି ଅପରେଟ୍ କରାଯାଉଥିଲା, କେଉଁ କେଉଁ ଜାଗାରେ ସଂଶ୍ଳିଷ୍ଟ ଥିଲେ, ତାକୁ ମଧ୍ୟ ଗିରଫ କରାଯିବ। ଏବଂ ମନ୍ଦାକିନୀ, ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେଉଁଦିନ ଥିଲା ସେଦିନ ଅଧିକ ଟଙ୍କା ବେଟିଂ ଆପ୍ରେ ଲାଗିଥିଲା, ଲୋକେ ଅଧିକ ଟଙ୍କା ଲଗାଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଲାଗିଥିଲା। ଆପଣ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦିନ ପାଖାପାଖି ଏ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ତାଙ୍କ ପାଖରୁ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ମଧ୍ୟ ବେଟିଂ ଏମାନେ କରିଥିଲେ। ଏବଂ ଅନ୍ୟ ମ୍ୟାଚ୍ ମାନେ କେବଳ ଭାରତୀୟ ମ୍ୟାଚ୍ ନୁହଁ, ଅନ୍ୟ ମ୍ୟାଚ୍ ଯେମିତି ଆପଣଙ୍କର ଯେହେତୁ ବିଶ୍ୱକପ୍ ଟି-20 ବିଶ୍ୱକପ୍ ଚାଲିଛି, ତେଣୁକରି ବିଭିନ୍ନ ପ୍ରତ୍ୟେକ ଦିନ କିଛି ତିନି ତିନିଟି ମ୍ୟାଚ୍ ହେଉଛି, ପ୍ରତ୍ୟେକ ମ୍ୟାଚ୍ରେ ମଧ୍ୟ ଟଙ୍କା ଲାଗୁଥିଲା ଏବଂ ମୋହରା ବନିଥିଲେ ଯୁବବର୍ଗ, ଯେଉଁମାନେ ରାଉରକେଲା ସ୍ମାର୍ଟ ସିଟିରେ ଯେଉଁମାନେ ରହନ୍ତି, ଯେଉଁମାନେ ଯୁବକବର୍ଗ, ସେମାନେ ଏହାର ମୋହରା ହେଉଥିଲେ। ଏବଂ ମୁଁ ମନ୍ଦାକିନୀ ନାଁ ଗୁଡ଼ିକ କହିବା ପାଇଁ ଚାହିଁବି, ଯେଉଁମାନେ 6 ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ରୋହିତ ଭଗତ, ପଙ୍କଜ କୁମାର ଭଗତ, ସୋନୁ ରାଓ, ତା ସହିତ ଆପଣଙ୍କର ମୁକେଶ ସାହୁ, ଜିତେନ୍ଦ୍ର ଅଗ୍ରୱାଲ ଏବଂ ଶେଷ ନାଁଟି ହେଉଛି ସୁରେଶ ଖେମକା। ଏବଂ ସବୁଠୁ ବଡ଼ କଥା ହେଉଛି ଏକ ଥାର ଗାଡ଼ି ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ କେବଳ ଏତିକି ନୁହେଁ, ଆଗକୁ ମଧ୍ୟ ଏମାନଙ୍କର ଚେର କେଉଁଠି ଲମ୍ବିଛି, ଏମାନେ କେଉଁ କେଉଁଠିକି ଯାଇଥିଲେ ଏବଂ ଏମାନେ ପଇସା ଯେଉଁ ଆଣିଥିଲେ କ୍ୟାସ୍ ତ 30 ଲକ୍ଷରୁ ଅଧିକ ଜବତ କରିଛି ପୋଲିସ, କିନ୍ତୁ ଆହୁରି ଯେଉଁ ଅନଲାଇନରେ ଯେଉଁ ଟଙ୍କା ଆସିଛି ସେ ଅନଲାଇନକୁ ମଧ୍ୟ ଆଜି ମଧ୍ୟ ପୋଲିସ ଟିମ୍ ଲାଗିଛନ୍ତି। ସେମାନେ ଯେଉଁ ଅନଲାଇନ ଯେଉଁ ଆକାଉଣ୍ଟ ଗୁଡ଼ିକ ଯେଉଁ ଟଙ୍କା ଯାଇଥିଲା ସେ ଅନଲାଇନ ଆକାଉଣ୍ଟ ବା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି ତାକୁ ମଧ୍ୟ ଫ୍ରିଜ୍ କରିବ। ସେ ଅନଲାଇନ ବି ଟଙ୍କା ମଧ୍ୟ ନିଶ୍ଚିତ ଉପରେ କେଉଁ କେଉଁଠିକି ଯାଇଛି, ଟ୍ରାଞ୍ଜାକ୍ସନ୍ କେଉଁ କେଉଁ ଜାଗାକୁ ହେଇଛି, ଏହାକୁ ନେଇକି ମଧ୍ୟ ପୋଲିସ ତତ୍ପର ହେଇଛି। ତାଙ୍କର ସାଇବର ସେଲ୍ ମଧ୍ୟ ଏବେ ତତ୍ପର ହେଇଛି। ନିଜେ ରାଉରକେଲା ଏସ୍ପି ମଧ୍ୟ ନିଜେ ମନିଟରିଂ କରୁଛନ୍ତି ପୁରା ଘଟଣାକୁ। ଏବଂ ଯେଉଁ କଥା କହିବା ପାଇଁ ଚାହିଁବି ମନ୍ଦାକିନୀ, ଇଏ ଗୋଟେ କି 2 ଦିନର ନୁହେଁ, ପାଖାପାଖି ରାଉରକେଲା ପୋଲିସକୁ ଏକ ମାସରୁ ଅଧିକ ସମୟ ହେଲା ତାଙ୍କୁ ପୁରା ରେକି କରିବାକୁ ପଡ଼ିଥିଲା।
ନିହାତି ଭାବରେ ପବନ, ଯୋଉ କଥା ଆପଣ କହୁଛନ୍ତି, ପୋଲିସକୁ ପାଖାପାଖି ଏକ ମାସ ଧରି ପରିଶ୍ରମ କରିବା ପାଇଁ ପଡିଛି, ଆଉ ପରିଶ୍ରମର ଫଳ ବର୍ତ୍ତମାନ ସାମ୍ନାରେ। 6 ଅଭିଯୁକ୍ତ ଧରା ପଡ଼ିଛନ୍ତି, ହୁଏତ ଏ ସଂଖ୍ୟା ଆଗକୁ ଆହୁରି ବଢିପାରେ ଏବଂ ଲକ୍ଷ ଲକ୍ଷ ଟଙ୍କା ଜବତ ବି କରାଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ କି ପୁରା ଭାରତରେ, ଓଡ଼ିଶାରେ ଏହି ଗ୍ୟାମ୍ବଲିଂ ଆପ୍ ଗୁଡ଼ିକ ଯାହା ଖାସ କରି କ୍ରିକେଟ ସହିତ ସେମାନେ ଜଡ଼ିତ, ଏହି ଆପ୍ ଗୁଡ଼ିକୁ ଅବୈଧ ବୋଲି ଡିକ୍ଲେୟାର କରାଯାଇଛି, ବ୍ୟାନ୍ କରାଯାଇଛି, ତଥାପି ବି ଏହି ଆପ୍ଲିକେସନ ଗୁଡ଼ିକ ଯୁବବର୍ଗ କେମିତି ଡାଉନଲୋଡ କରୁଛନ୍ତି ଏବଂ ଏ ପୁରା ପ୍ରକ୍ରିୟା କେମିତି ଚାଲେ, ପ୍ରକୃତରେ ବେଟିଂ କେମିତି ଚାଲେ?
ଦେଖନ୍ତୁ, ବେଟିଂ ଯେକୌଣସି ଗେମ୍ ହଉ, ସ୍ପୋର୍ଟସ ହଉ, ଏଗୁଡାକରେ ବ୍ୟାନ୍ କରାହେଇଛି ଯେ ବେଟିଂକୁ ଗେମ୍ବଲିଂ ବୋଲି କନସିଡର କରାହଉଛି ଏବଂ ଯେକୌଣସି ଜିନିଷରେ ଆପଣ ଯଦି ବେଟ୍ କରୁଛନ୍ତି ବା ବେଟ୍ ଲଗାଉଛନ୍ତି, ନିଶ୍ଚିତ ଭାବରେ ସେଟା ଗ୍ୟାମ୍ବଲିଂ ଆକ୍ଟର ସେଟା ଭାୟୋଲେସନ କରୁଛି ଏବଂ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ବର୍ତ୍ତମାନ କଥା ହଉଛି ସ୍ପେଶାଲି ଏଇ ଯୋଉ କ୍ରିକେଟରେ, ଯୋଉ କ୍ରିକେଟ ବର୍ତ୍ତମାନ ଇଣ୍ଡିଆର ଗୋଟେ ମୋଷ୍ଟ ପପୁଲାର ଗେମ୍, ସୋ ନିଶ୍ଚିତ ଭାବରେ ଏଇ ଗେମ୍ରେ ଯେହେତୁ ଦେଖଣାହାରୀ ଅଧିକା ଏବଂ ଏଇ ଗେମ୍କୁ ପସନ୍ଦ କରିବା ଲୋକ ଅଧିକା, ସୋ ନିଶ୍ଚିତ ଭାବରେ ୟାର ଫାଇଦା ଏଇ ଯୋଉ ଗେମିଂ ଆପ ର ଯୋଉମାନେ ସବୁ ବନେଇଛନ୍ତି ବା ଏଇ ଯୋଉ ଖଳ ପ୍ରକୃତିର ଲୋକ ଏସବୁ ଜିନିଷ ବନେଇଛନ୍ତି, ୟାର ଶିକାର ହଉଛନ୍ତି ସାଧାରଣ ଜନତା ଏବଂ ଅଧିକ ପଇସା ଲୋଭରେ ରାତାରାତ କେମିତି ବଡ ଲୋକ ହେବେ ଏଇ ଚକରରେ ଏଇ ଯୋଉ କ୍ରିକେଟ ଭଳିଆ ଗୋଟେ ପପୁଲାର ଗେମରେ ସେମାନେ ବେଟ୍ ଲଗେଇଥାନ୍ତି ଟଙ୍କା ଏବଂ ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ ସେମାନେ ଏଇ ଗେମରେ ଲଗେଇଥାନ୍ତି ଏବଂ ଏଇ ବେଟିଂ ଜରିଆରେ ବେଳେ ବେଳେ ଯଦି କିଛି ପଇସା ସେମାନେ ଲାଭ ପାଆନ୍ତି, ସୋ ନିଶ୍ଚିତ ଭାବରେ ସେଟା ଅନ୍ୟମାନଙ୍କୁ ଲାଳାୟିତ କରେ, ଲୋଭକୁ ଲୋଭାସକ୍ତ ହେଇଯାନ୍ତି ଏବଂ ଯାହା ଫଳରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ୟା ପ୍ରତି ଆକୃଷ୍ଟ ହୁଅନ୍ତି। ସୋ ବର୍ତ୍ତମାନ କଥା ହଉଛି ଯେ ପୋଲିସକୁ ୟାକୁ ଧରିବା ପାଇଁ କାହିଁକି ଡିଫିକଲ୍ଟ ହୁଏ। ବର୍ତ୍ତମାନ କଥା ହଉଛି ଏଇ ଯୋଉ ଆପ୍ ଗୁଡାକ, ଏଗୁଡାକ ବହୁତ ସିକ୍ରେଟଲି ଅପରେଟ କରାଯାଏ। ଯୋଉଠି ସେମାନଙ୍କର ସନ୍ଦେହ ହୁଏ, ନିଶ୍ଚିତ ଭାବରେ ସେମାନେ ସେଇ ବ୍ୟକ୍ତି ପ୍ରତି ସେଟାକୁ ବନ୍ଦ କରନ୍ତି। ସୋ କଥା ହଉଛି ଯୋଉ କିଛି ଲୋକ ଏଇ ଜିନିଷଟା ପ୍ରତି ଆସକ୍ତି ହେଇକିରି ପଇସା ଲଗାଉଛନ୍ତି, ସେମାନଙ୍କୁ ନେଇକି ଏଇ ଯୋଉ ଗେମିଂ ବେଟ୍, ଇଏ ରାୟପୁର କୁହନ୍ତୁ, ପଶ୍ଚିମାଞ୍ଚଳ, ଓଡିଶାର ପଶ୍ଚିମାଞ୍ଚଳରେ ଅଧିକାଂଶ ସହର, ଆପଣ ସମ୍ବଲପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ଅଧିକାଂଶ ସହରରେ ଏଇ ଗେମିଂ ଚାଲେ ବା ବେଟିଂ ଚାଲେ।
ଶ୍ରୀଯୁକ୍ତ ପଣ୍ଡା, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଏହି ଆପ୍ଲିକେସନ ଗୁଡ଼ିକୁ ବ୍ୟାନ୍ କରାଯାଇଛି, ଆପଣ ନର୍ମାଲି ଗୁଗଲ ପ୍ଲେ ଷ୍ଟୋରକୁ ଯଦି ଯାଉଛନ୍ତି, ଏଭଳି ଆପ୍ଲିକେସନ ଆପଣ ଡାଉନଲୋଡ କରିପାରିବେ ନାହିଁ ବା ଆପଣଙ୍କୁ ଦେଖେଇବ ନାହିଁ। ତ ଏହି ଆପ୍ଲିକେସନ ଗୁଡ଼ିକ ଯୁବବର୍ଗଙ୍କ ପାଖକୁ ଆସୁଛି କେମିତି? ଏହାର ସ୍ପ୍ରେଡ କେମିତି କରାଯାଉଛି? ସେମାନେ ଏହାକୁ ଡାଉନଲୋଡ କେମିତି କରୁଛନ୍ତି ଆଉ ବେଟିଂରେ ପଇସା ବି ଖର୍ଚ୍ଚ କରୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ଯଦି ୟୁପିଆଇ ବ୍ୟବହାର କରାଯାଉଛି, ଅନଲାଇନ ପଇସା କାରବାର ହେଉଛି, ପୋଲିସକୁ ଯେହେତୁ ରାଉରକେଲାରେ ଗୋଟିଏ ବଡ଼ ସଫଳତା ମିଳିଛି ଯେ ସେମାନଙ୍କୁ ଅଫଲାଇନ କ୍ୟାସ୍ ବି ମିଳିଛି, ତ କ୍ୟାସ୍ କେମିତି ସାମ୍ନାକୁ ଆସିଲା?
ଦେଖନ୍ତୁ, କଥା ହଉଛି ଏଇଟା ଗୋଟେ ସିକ୍ରେଟଲି ସେମାନେ ଅପରେଟ କରନ୍ତି। ତାଙ୍କର ଯୋଉ ଦଲାଲ ମାନେ ଅଛନ୍ତି, ଯେମିତି ନିଶା କାରବାର ହୁଏ, ଯେମିତି ଡ୍ରଗ୍ସ କାରବାର ହୁଏ, ଠିକ ଏଇଟା ସେ ଟାଇପର ଜିନିଷ। ଯୋଉମାନଙ୍କୁ ନିଶା ଦରକାର, ଯୋଉମାନଙ୍କୁ ଡ୍ରଗ୍ସ ଦରକାର, ତା ପାଖରେ ପେଡଲର ମାନେ କେମିତି ଆରାମ ପହଞ୍ଚେଇଛନ୍ତି, ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ଦଉଛନ୍ତି। ଏଇଟା ଠିକ ସେମିତି ଜିନିଷ। ଯୋଉମାନେ ଏଇ ଆପ୍ କୁ ଚାହୁଁଛନ୍ତି ବା ବେଟିଂ ଚାହୁଁଛନ୍ତି, ତାଙ୍କ ପାଖରେ ଦଲାଲ ମାନେ ପହଞ୍ଚି ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଫୋନ ନମ୍ବର ଦେଇକି ଏଇ ସିକ୍ରେଟ ଆପ୍ ଜରିଆରେ ତାକୁ ୟାର ପରିସରକୁ ଟାଣି ଆଣୁଛନ୍ତି। ଏଇ ପ୍ରକାର ଜିନିଷ ସେମାନେ ଅପରେଟ କରନ୍ତି। ଏଣୁ ପୋଲିସକୁ ଯେତେବେଳେ ୟା ଭିତରେ ପଶିବାକୁ, ସେମିତି ନକଲି ଗ୍ରାହକ ହେଇକି ୟା ଭିତରେ ପଶିବାକୁ ପଡିବ ଏବଂ ଯେକୌଣସି ସନ୍ଦେହ ସେମାନେ ତାକୁ ଏଲାଉ କରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ୟାରି ଭିତରେ ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି ଯେ ଏଥିରେ ଆମେ ରୋକ କେମିତି ଲଗାଇବା? ପୋଲିସ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ରହିବ ଯେ ପୁରା ଓଡିଶାରେ ଏହି ବେଟିଂ ଆପ୍କୁ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଏଇଟା time to time, place to place, person to person ସବୁ ଡିଫର କରେ। କଥା ହଉଛି, ଯୋଉଠି ପୋଲିସ ଅଧିକ ଇଣ୍ଟରେଷ୍ଟ ନବ ଏବଂ ଯେକୌଣସି ଉପାୟରେ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି, ନିଶ୍ଚିତ ଭାବରେ ସେମିତି ଲୋକଙ୍କ ପାଖରୁ କଲେକ୍ସନ କରିବାକୁ ପଡିବ ଏଇ ଆପ୍ ବିଷୟରେ। ଯୋଉମାନେ ପଇସା କମଉଛନ୍ତି ସେମାନେ ଖବର ଦେବେନି। ଯୋଉମାନେ ଏକ୍ୟୁଜ ଅଛନ୍ତି, ଯୋଉମାନେ ଖେଳ କରାଉଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେମିତି କହୁଛନ୍ତି, ପୋଲିସ ବିଭିନ୍ନ ଦିଗକୁ ଆପଣେଇ ହୁଏତ ଏ ଦିଗରେ ଯଦି ଅଧିକ ତତ୍ପରତା ଅବଲମ୍ବନ କରିବେ, ନିହାତି ଭାବରେ ପୋଲିସକୁ ଗୋଟିଏ ପଟେ ସଫଳତା ମିଳିବ। ଅନ୍ୟପଟେ ରାଉରକେଲା ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ବି ଏହି ବେଟିଂ ଆପ୍ରେ ପଇସା ଲଗାଉଛନ୍ତି ଯୁବବର୍ଗମାନେ, ଯେଉଁଠି ସେମାନେ ପଇସା ଲଗାଇବା ସହିତ ଘାଟାରେ ବି ପଡୁଛନ୍ତି। ତେଣୁ ପୋଲିସ ପାଇଁ ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।